ସମସ୍ତଙ୍କର ଦିଲୋं का धड़कन जान, one and only Tariq Aziz. Hello, good morning.
Hello, good morning.
କେମିତି ଅଛ ତାରିକ?
ଏକଦମ ମସ୍ତ, ଯେମିତି ଆପଣ କହିଲେ, ଆପଣଙ୍କୁ ଦେଖି ଦେଖି ସବୁବେଳେ ମୁଁ ମସ୍ତ ହେଇଯାଏ।
क्या बात है। ଆଣ୍ଡ ରମଜାନ ଆରମ୍ଭ ହେଇଯାଇଛି, ତ ରମଜାନ ମୁବାରକ।
Thank you, thank you, same to you and everyone ଯେତେ ରୋଜା ରଖିଛନ୍ତି, ଯେତେ ବି ମୁସଲିମ।
ଅଲରାଇଟ୍, ତ ଆମ ଶ୍ରୋତା ବନ୍ଧୁଙ୍କ ପାଇଁ ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତର ଟିକେ ଝଲକ ହେଇଯାଉ।
ଏଇ ହୃଦୟରେ କେହି ନାହିଁ ତମ ବିନା, ନା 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 ନା। ଏଇ ହୃଦୟରେ କେହି ନାହିଁ ତମ ବିନା, ନା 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 ନା। କଣ କଲେ କୁହ କରିବ ବିଶ୍ୱାସ, କଣ କଲେ କୁହ କରିବ ବିଶ୍ୱାସ, ଦେବି କି ପ୍ରମାଣ ଜାଣେ ନା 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 ନା।
क्या बात है, ଆଶ୍ଚର୍ଯ୍ୟ ହେଇଯାଇଥିବେ ନିହାତି। ଆଣ୍ଡ ତାରିକ ବି ଅପେକ୍ଷା କରିଥିଲେ କି ଏତେ ମାନେ କୁଦା କୁଦି ବାଲା ନମ୍ବର ପରେ ତାଙ୍କର କେବେ ରୋମାଣ୍ଟିକ ନମ୍ବର ଆସିବ, ଆଣ୍ଡ ଫାଇନାଲି ଆଜି ସେ ଦିନ ଆସିଯାଇଛି। ୱେଲ୍, ରିଲିଜ ହେଇଯାଇଛି ଆଜିକାର ନୂଆ ମର୍ଣ୍ଣିଂର ନୂଆ ଗୀତ ତାରିକ ତାରିକ ତାରିକ, तारीख पे तारीख, तारीख पे तारीख देते हुए एकदम से पूरा एकदम से ढिंचाक नंबर पर फाइनली रिलीज ହେଲା ତାରିଖର ରୋମାଣ୍ଟିକ ନମ୍ବର।
ସିରିୟସଲି ଗୀତଟା ପୁରା ମଦହୋଶ କରିଦେଇଛି, ମାନେ ଏତେ ସୁନ୍ଦର ଲାଗିଲା ମୋତେ। ମୁଁ ଆଜି ପର୍ଯ୍ୟନ୍ତ ଡାନ୍ସ ନମ୍ବର ଶୁଣିଥିଲି, ସେନ୍ସୁଅସ୍ ନମ୍ବର ଶୁଣିଥିଲି, ବଟ୍ ଆଜି ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଆଣ୍ଡ ମୁଁ ଭାବି ପାରିନଥିଲି ଯେ ଏତେ ମାନେ ଇନଭଲ୍ଭ ହେଇଯିବି ମୁଁ ତା ଭିତରେ। ମୁଁ
ମାନେ ବେ ଯାହା କୁହ, ଟୋକା ଫିଲ୍ ପ୍ରବଳ ଦଉଛି। ହଁ, ଏକଦମ ସେ
ନାଇଁ ନାଇଁ, ଅମିତ ଭାଇ,
ଏ ଫିଲ୍ଟା।
ହଁ
ଭାଇ ଭାଇର ଭଲ ପାଇବା।
ଫିଲିଙ୍ଗସ୍ ଆସୁଛି। ହଁ, ମୋଠୁ ଇନ୍ସପାୟାର ହେଇଯାଉଛି।
ହଁ,
ହଁ, ପୁରା ଟାଣି ନେଇଯାଉଛି ପୁରା ମୋ ଭିତରୁ, ନାଇଁ କି?
ସିଓର ସିଓର, କାହିଁକି ନା ମୁଁ ବାହା ହେଇଯାଇଛି, ତମେ ବାଡ଼ୁ ଅଛ ନା।
ଆଚ୍ଛା।
ଆଚ୍ଛା, ଯେତେବେଳେ ଷ୍ଟୁଡିଓରେ ଥିଲେ ଏ ଫିଲ୍ କେମିତି ଆସିଲା? କାହା କଥା ଭାବୁଥିଲେ?
ନାଇଁ, କାହା କଥା ଭାବେ ନା। ଯେତେବେଳେ ମୁଁ ମ୍ୟୁଜିକ୍ରେ ଥାଏ, ଓନ୍ଲି ମ୍ୟୁଜିକ୍ ବିଷୟରେ ହିଁ ଭାବେ। କମ୍ପୋଜିସନଟା ଏତେ ବ୍ରିଲିଏଣ୍ଟ ହେଇଛି ମଳୟ ସାର୍ଙ୍କର, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗାଇଲି ଏ ଗୀତ।
ହୁଁ ହୁଁ
ବହୁତ ହି ମସ୍ତ ବାଲା, ମାନେ ଏମିତି ଡ୍ୟାନ୍ସ ନମ୍ବର ବହୁତ ଗାଇବାକୁ ମିଳେ, ଆଉ ଡ୍ୟାନ୍ସ ଜନରରୁ ନିଜକୁ ଅଲଗା କରିକି ରୋମାଣ୍ଟିକ୍ ଗୀତ ଗାଇବା।
ରାଇଟ୍।
ମୋତେ ବହୁତ ଜଣ ପଚାରିଛନ୍ତି କି ଭାଇ, ତମେ ରୋମାଣ୍ଟିକ୍ ଗୀତ କାହିଁ ଗାଉନ? ମୁଁ କହିଲି ବୋଧେ ମୋତେ ସେ ସ୍କୋପ୍ ଏବେ ଯାଏଁ ମିଳିନି, ଯେଉଁଦିନ ମିଳିବ ସେଦିନ ଚେଷ୍ଟା କରିବି କି ଆପଣମାନଙ୍କ ମନକୁ ନିଶ୍ଚିତ ପହଞ୍ଚାଇବା ପାଇଁ।
ହୁଁ ହୁଁ
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ମୁଁ ବହୁତ ଏଜ୍ ହେଇଗଲା ମୋତେ। ଅମିତ ଭାଇ, ଦେଖ ତମର ଅସର କ'ଣ ହେଉଛି ମାନେ।
ଦେଖ, ମାନେ ଆମକୁ ଗୁଡ୍ ମର୍ଣ୍ଣିଂ, ତମକୁ ନମସ୍କାର, ଦଣ୍ଡବତ ପ୍ରଣାମ କରୁଛନ୍ତି। ବହୁତ ବଢିଆ।
ଭାଇ, ଆଜିର ଗୀତ ନା ବହୁତ ଭଲ ଲାଗିଲା।
Thank you, thank you very much.
ତମ ହୃଦୟରେ କିଏ ଅଛି?
ନା ନା, ସେମିତି କେହି ନାହାନ୍ତି।
ଏ ତ ଲାଜ କରୁଛ ଆଉ ତାଙ୍କ ଫଟୋ ସବୁବେଳେ ଛାତିରେ ଧରିକି ରଖୁଛ, ତମେ କହୁଛ କି କେହି ନାହାନ୍ତି।
ନାଇଁ ନାଇଁ ଭାଇ, ସେମିତି କିଛି ବି ନାହିଁ।
ହଉ, ଠିକ ଅଛି, ଭଗବାନ କରନ୍ତୁ ସେମିତି କିଛି ହଉ। ହ୍ୟାଲୋ।
ହ୍ୟାଲୋ ଭାଇ, ନମସ୍କାର।
ହୁଁ, ନମସ୍କାର, କିଏ କହୁଛ?
ମୁଁ ସଂଗ୍ରାମ ପାତ୍ର କହୁଛି, ମାଣିଆବନ୍ଧ ଥାନା।
ଅଲ୍ ରାଇଟ୍, କେମିତି ଲାଗିଲା ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ?
ତ ଆଜି ବହୁତ ଭଲ ଲାଗିଲା। ତାଙ୍କର ଆଜି ଗୋଟେ ଗୀତ ଗାଇଲେ, ବହୁତ ବଢ଼ିଆ ଲାଗିଲା ଗୀତଟି।
ଆଚ୍ଛା, କ'ଣ ଭଲ ଲାଗିଲା ଗୀତରେ ଟିକେ କହିଲ।
ଯେ ମାନେ ଗୋଟେ ଫିଲ୍ ଦେଇକି ଗାଇଛନ୍ତି, ବହୁତ ବଢ଼ିଆ ଲାଗିଲା। ମାନେ ସଦା ସେ ଡ୍ୟାନ୍ସିଂ ଗୀତ ଗାଆନ୍ତି ନା, ଆଜି ଏଇ ଗୀତଟି ମାନେ ଗାଇଛନ୍ତି, ପୁରା ଭଲ ଲାଗିଲା।
ଆଚ୍ଛା, ତମେ ଫିଲ୍ କରିପାରିଲ ତ?
ଆଜ୍ଞା।
ହଉ, କଥା ହେଇଯାଅ ତାରିଖଙ୍କ ସହିତ।
ହ୍ୟାଲୋ, ନମସ୍କାର।
ନମସ୍କାର, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଜିର ଗୀତ ମାନେ ବହୁତ ଭଲ ଲାଗିଲା ଆପଣଙ୍କର,
Thank you very much. ମୁଁ ଆକ୍ଚୁଆଲି ଏଇ ଅପେକ୍ଷାରେ ଥିଲି କି ସମସ୍ତେ ଡ୍ୟାନ୍ସ ନମ୍ବର ଗୀତକୁ ଭଲ କହିଛନ୍ତି, କେବେ ଗୋଟେ ରୋମାଣ୍ଟିକ୍ ସଙ୍ଗଟେ ଗାଏ ଆଉ ଲୋକମାନଙ୍କୁ ଭଲ ଲାଗୁ। ଆପଣ ଫାର୍ଷ୍ଟ ଟାଇମ୍ ମୋତେ କହିଲେ କି ଭଲ ଲାଗିଲା, ଅବଭିୟସଲି ମୋତେ ବି ବହୁତ ଭଲ ଲାଗିଲା ଶୁଣିକି।
ବହୁତ ବଢ଼ିଆ ଲାଗିଲା।
Thank you so much.
Thank you, thank you.
Hello,
Hello, good morning Amit and nice RJ Nidhi, amazing RJ Amit.
good morning.
क्या बात है, ସକାଳୁ ସକାଳୁ କ'ଣ ହେଇଛି ଏତେ ତାରିଫ କରୁଛ ଆମର?
ଆରେ, ମୁଁ ସବୁଦିନ ତାରିଫ କରେ। ମୁଁ ଏଲିନା କହୁଥିଲି ଆଉ ମୁଁ ତାରିଫ ସାର୍ଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ହଉ ହଉ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
Good morning, good morning.
ବହୁତ ହି ବଢିଆ ଲାଗୁଛି ସାର୍ ଆପଣଙ୍କ ଗୀତ। ମୁଁ ତ ଆପଣଙ୍କ ଗୀତ ସବୁ ପସନ୍ଦ, ସବୁଦିନ ଆପଣ ଯାହା ବି ରିଲିଜ ହୁଏ ସବୁ ଗୀତ ସାର୍ଥକ ଏଫଏମରେ ବହୁତ ବଢିଆ ଲାଗେ।
ଆଜ୍ଞା,
ମୋର ଗୋଟେ କୋଶ୍ଚିନ୍ ଅଛି ଆପଣଙ୍କୁ।
କୁହନ୍ତୁ।
ଆପଣ କହିଲେ ଯେ ଆପଣ ମ୍ୟାରେଡ୍, ତ ଆପଣଙ୍କ ୱାଇଫଙ୍କ ନାଁ କଣ?
ମୋ ୱାଇଫ୍ଙ୍କ ନାଁ ହେଉଛି ଶାହିନ।
ୱାଓ, ବଢିଆ ନେମ୍।
Thank you, thank you.
ଏଇଟା
ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
Thank you very,
Elina, ଏଇଟା ଜାଣିବା ମାନେ କନଫର୍ମ କରିବା ପାଇଁ ପଚାରିଲ ନା ସତରେ ମାନେ ପଚାରିବାର ଇଚ୍ଛା ଥିଲା?
ହଁ, ପଚାରିବାର ଇଚ୍ଛା ଥିଲା, କିଛି ନାହିଁ ତ।
ଆଚ୍ଛା, okay, thank you so much.
thank you.
Okay, ଆପଣ ଅନ୍ ଏୟାର ଶୁଣିବେ କି?
ନା ନା ନା, କାଟିଦେବୁ। ପର୍ସନାଲ ଜିନିଷ ପଚାରୁଛ, କାଟିଦେବୁ।
ନାଇଁ, ମୋର ସବୁ କାଟିବେନି, ମୁଁ ଯେତେବେଳେ ବି ଯାହା କଥା ହୁଏ ମୋତେ ସବୁ ଶୁଣେଇବେ।
ନା ନା, ଆମ ଇଚ୍ଛା ନା, ତମ ଇଚ୍ଛା ଥୋଡ଼ି ନା।
ଚାଲ,
ଆଜି ଅମିତଙ୍କ ଭଏସ ଟିକେ ମାନେ ଧୀମା ଧୀମା ଲାଗୁଛି, କାହିଁ ନିଦୁଆ ନିଦୁଆ।
ଧୀମା ଧୀମା ଲାଗୁଛି, ନିଦ ନିଦ ଲାଗୁଛି। ତମେ ଫୋନ୍ କରିନଥିଲ ଦିନ ହେଲାଣି ତ, ସେଥିପାଇଁ ତମର ମାନେ ବିରହରେ ଏକଦମ ସେ ପୁରା ମୁଁ ପୁରା ଭାଙ୍ଗି ପଡ଼ିଛି।
ୟାଦ ବହୁତ ଆସୁଥିଲା।
ନାଇଁ, ମୁଁ ତ ପରଦିନ ଫୋନ କରିଥିଲି, ଆଉ ଦିନେ ଛାଡ଼ି ଦିନେ ଗ୍ୟାପରେ ଫୋନ କରିବି ନା, ସମସ୍ତେ କମ୍ପ୍ଲେନ କରିବେନି।
ନା ନା, ମୁଁ ତ ଚାହୁଁଛି ତମେ ଦିନକୁ ତିନିଥର ମୋତେ ଫୋନ୍ କର।
ଆଉ ତ ନମ୍ବର ଦେଇଦିଅନ୍ତୁ ଅବଭିୟସଲି ଆପଣଙ୍କର,
ହଁ ହଁ, ତମେ ବହୁତ ଚାଲାକ ନାଇଁ?
ଆପଣ ଗୋଟେ କମ୍।
ହୁଁ, ହଉ, ଭଲ।
Thank you, welcome.
କହୁଛି ଟିକେ ଟିକେ ଥର ଧର ମୋ ହୃଦୟର ଟିକେ ଭାବନାଟା ଟିକେ ଏକ୍ସପ୍ରେସ୍ କରିବାକୁ ଦିଅ ନିଭି। ତମେ ଏମିତି ହେଲେ କେମିତି ହବ? ଏତେ ତତ୍ପର କାହିଁକି?
Okay, ଆରାମସେ ଏକ୍ସପ୍ରେସ୍ କର କର।
ଟିକେ ଗୀତର ଫିଲ୍। ହଁ,
ଇସ୍,
ଜାଣିଛି ମୁଁ ତୁମକୁ ବହୁତ ଭଲ ପାଉଛି, କହିପାରିବିନି ମୁଁ ତୁମକୁ କେତେ ଭଲ ପାଉଛି। ସବୁବେଳେ ତମରି ଚେହେରା, ସବୁବେଳେ ତମରି ଆଖି, ସବୁବେଳେ ତମରି ଓଠ, ସବୁବେଳେ ତମରି ହସ ମୋ ଆଖି ସାମ୍ନାରେ ନାଚି ଉଠୁଛି। ସତରେ ଏଇ ହୃଦୟରେ ଆଉ କେହି ନାହିଁ ତୁମ ବିନା। ନା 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 ନା।
କଣ କଥା, ଆମେ କାହା ବିନା?
ୱେଲ୍, ତାରିଖ ବିନା। ଆକ୍ଚୁଆଲି ତାରିଖର ଏଇ ଗୀତ ଏମିତି ମୋତେ ଶାୟର ବନେଇ ଦେଇଛି, କବି ବନେଇ ଦେଇଛି, ମୁଁ କ'ଣ କରିବି ମୁଁ ବି ନିଜେ ଜାଣିପାରୁନି।
ଆଚ୍ଛା, ତମେ କୋଉଠି ଅଛ ଜାଣିଛ ତ?
ୟେସ୍, ମୁଁ ଷ୍ଟୁଡ଼ିଓରେ ଅଛି, 91.9 ସାର୍ଥକ ଏଫ୍ଏମ୍ରେ ଅଛି।
ଆଚ୍ଛା, ଭାବୁଥିଲି ତମେ ଭୁଲି ଯାଇଛ ବୋଧେ।
ନାଇଁ, ମୋତେ ଗୋଟେ ମୋମେଣ୍ଟ ପାଇଁ ଲାଗିଥିଲା କି ମୁଁ ମନାଲି ପଳେଇ ଯାଇଥିଲି, ସ୍ନୋଫଲ୍ ହେଉଛି ଆଣ୍ଡ ସେଠି ସ୍ନୋ ଉପରେ ରଖିକି ହାତ ଫେଲେଇକି ଶାହରୁଖ ଖାନ ଭଳିଆ ମୁଁ ଗାଉଛି ଏକଦମ ସେ ପୁରା।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ତାରିଖ, ଗୀତ ବିଷୟରେ କୁହ। ସବୁବେଳେ ଗୀତକୁ ଯେତେବେଳେ ଲିରିକ୍ସ ଲେଖାଯାଏ, ଗୀତ ଲିରିକ୍ସ ଲେଖାଯାଏ, ତାପରେ ଯେତେବେଳେ କମ୍ପୋଜିସନ୍ କରାଯାଏ, ୟୁଜୁଆଲି କୋଉ କ'ଣ ସବୁ ଇନଷ୍ଟ୍ରୁମେଣ୍ଟସ୍ ମ୍ୟୁଜିକ୍ ବନାଯାଏ, ସେଟା କେମିତି କ'ଣ ହେଇଥିଲା ମାନେ?
ମ୍ୟାକ୍ସିମମ୍ ରୋମାଣ୍ଟିକ୍ ଗୀତ ଯେତେବେଳେ ରୋମାଣ୍ଟିଜିମ୍ ଆସେ, ସମସ୍ତଙ୍କ ହାତରେ ସବୁବେଳେ ଗିଟାର ହିଁ ଥାଏ, ଆକୋଷ୍ଟିକ୍ ଗିଟାର ଥାଏ।
ହୁଁ ହୁଁ ଓକେ ଓକେ
ଏଇ ମୁଁ ଆକ୍ଚୁଆଲି ମୋର ଗୋଟେ ଇଚ୍ଛା ଥିଲା କି କେବେ ଗୋଟେ ରୋମାଣ୍ଟିକ୍ ସଙ୍ଗ ଗାଇବି, ସେଟା ଗୋଟେ ଇଚ୍ଛା ଥିଲା, ସେଟା ପୂରଣ ହେଲା।
ହୁଁ ହୁଁ
ତା ସହିତ ମୋର ଇଣ୍ଟରେଷ୍ଟ ଥିଲା ଯେ ଗୋଟେ ଆକୋଷ୍ଟିକ୍ ଗିଟାର ୟୁଜ୍ ହଉ ଗୀତରେ।
ଓକେ
ଦୁଇଟାକ ଜିନିଷ ମୋତେ ଗୀତରେ ମିଳିଗଲା।
ଓକେ
ଆଉ ବହୁତ ହି ପ୍ୟାସନେଟ୍ ଲାଗେ ଯେତେବେଳେ ଗୋଟେ ଗିଟାର, ଆକୋଷ୍ଟିକ୍ ଗିଟାର ବାଜେ, ସେ ମୁଡ୍ ଅଲଗା ଥାଏ ଯେତେବେଳେ ଗାଇବା ପାଇଁ ଗିଟାର ସହିତ ଗାଆନ୍ତି।
ହୁଁ ହୁଁ
ହୁଁ ହୁଁ
ମ୍ୟାକ୍ସିମମ୍ ସିଙ୍ଗର୍ସ ଆପଣ ଦେଖିବେ ଯେତେବେଳେ ରୋମାଣ୍ଟିକ୍ ଗୀତ ଗାଇବେ, ସେ ସବୁବେଳେ ତାଙ୍କ ପାଖରେ ଆକୋଷ୍ଟିକ୍ ଗିଟାର ଥାଏ।
ହୁଁ ହୁଁ ସେଟା ଫିଲ୍ ଦେଇଥାଏ ଏକଦମ ସେ ପୁରା, ନାଇଁ ମାନେ the cherry on the cake ଭଳିଆ।
ବହୁତ ଫିଲ୍, ବହୁତ ଫିଲ୍। Sure.
All right, ତ କେତେ ଟେକ୍ସ ରିଟେକ୍ସ ହେଇଥିଲା ଏଇ ଫିଲ୍ ଭାବଟାକୁ ଆଣିବା ପାଇଁ, ୟା ଫିର୍ ଷ୍ଟୁଡ଼ିଓରେ କେତେ ଟାଇମ୍, କେତେ ସମୟ ଭିତରେ କମ୍ପ୍ଲିଟ୍ କରିଥିଲା ଏ ଗୀତଟି?
ସମୟ କଥା ମନେ ନାହିଁ, କାହିଁକି ନା ଏ ଗୀତ, ଏ କମ୍ପୋଜିସନ୍ ଏତେ ୟୁନିକ୍ ଆଉ ଏତେ ଡିଫରେଣ୍ଟ ଥିଲା, ଆଉ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଏମିତି ଗୀତ ଥିଲା ଗାଇବା ପାଇଁ।
ହୁଁ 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 ହୁଁ
ଟେକ୍ ଅବଭିୟସଲି ମୋର ମନେ ନାହିଁ, ବହୁତ ଟେକ୍ ଖଣ୍ଡେ ନେଇଥିବି, ବଟ୍ ଏଇଆ ଇଚ୍ଛା ଅଛି ଯେ ପ୍ୟାସନେଟ୍ ହେଇକି ଗାଇଛି ଏ ଗୀତକୁ, ଆଉ ଆଶା କରିବି କି ସମସ୍ତଙ୍କ ମନକୁ ସେଇ ପ୍ୟାସନ୍ରେ ଛୁଇଁବ।
ହୁଁ ହୁଁ କୋଉଟା ବେଶୀ ଇଜି ତୁମ ପାଇଁ, ମାନେ ଏକଦମ ସେ ଫାଷ୍ଟ ଫରୱାର୍ଡ ନମ୍ବର ଗାଇବା ନା ଏଇଟା ଏଇ ରୋମାଣ୍ଟିକ୍ ଗୀତ ଗାଇବା?
ସବୁ ଗୀତ ତା ତା ଜାଗାରେ ହାର୍ଡ଼ ଗାଇବା, କୌଣସି ବି ଗୀତ ସେତେ ଇଜି ନଥାଏ।
ହୁଁ ଓକେ
ରୋମାଣ୍ଟିକ୍ ଗୀତ ଯେହେତୁ ତା ଫିଲ୍ ଆଉ ତା ୱାର୍ଡ଼ସକୁ ଜଷ୍ଟିଫାଏ କରିବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ହୁଁ
ପେପି ନମ୍ବରରେ ବି ଫିଲ୍ଟା ବହୁତ ଜରୁରୀ ଥାଏ, କାହିଁକିନା ସବୁ ଗୋଟେ ୱାର୍ଡ଼ସର ଆପଣଙ୍କୁ ଫିଲ୍ ଦରକାର।
ହୁଁ ହୁଁ
ଆଉ ପେପି ନମ୍ବରଟା ବେସିକାଲି ବହୁତ ହାର୍ଡ଼ ଗାଇବା,
ହୁଁ ହୁଁ
ଅଲରାଇଟ୍, ଆଗକୁ ଗୀତର ଲିରିକ୍ସ ବିଷୟରେ କଥା ହେବା ଇନ୍
dance numbers.
ବିଲକୁଲ।
ଡିଟେଲ୍ସ, ତ stay connected.
Hello,
Good morning ଦିଦି।
ଗୁଡ୍ ମର୍ଣ୍ଣିଂ, କିଏ କହୁଛ?
ମୁଁ ସୁଭସ୍ମିତା କହୁଥିଲି, ବାଲେଶ୍ୱର କହୁଥିଲି।
ଶୁଭସ୍ମିତା, କେମିତି ଲାଗିଲା ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ?
ବହୁତ ଭଲ ଲାଗିଲା।
କ'ଣ ପାଇଁ ବହୁତ ଭଲ ଲାଗିଲା?
ଆଉ ରୋମାଣ୍ଟିକ ସଙ୍ଗ ନା, ସେଥିପାଇଁ ବହୁତ ଭଲ ଲାଗିଲା।
ଆଚ୍ଛା, ତମକୁ କେତେ ଏଜ୍?
14।
14 ଇୟର୍ସରୁ ତମେ ଜାଣିସାରିଲଣି ରୋମାନ୍ସ କ'ଣ, ରୋମାଣ୍ଟିକ୍ ଗୀତ କ'ଣ? ହୁଁ, ବୋଲୋ ବୋଲୋ ବୋଲୋ, ଟେଲ୍ ଟେଲ୍। ଆଚ୍ଛା, ବୟଫ୍ରେଣ୍ଡ ଆଚ୍ଛା, ବୟଫ୍ରେଣ୍ଡ ଅଛନ୍ତି କି ତମର 14 ଇୟର୍ସରେ?
इतना कुछ बोल नहीं सकते ना। No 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 sir, बिल्कुल नहीं।
Oh my God, no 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 no, ବିଲକୁଲ ନାହିଁ, ନୋ। ଆଚ୍ଛା, ତାରିଖଙ୍କ ସହିତ କଥା ହବନି ଯିଏ ଏତେ ରୋମାଣ୍ଟିକ୍ ଗୀତ ଗାଇକି ତୁମ ମର୍ଣ୍ଣିଂଟାକୁ ଏକଦମ ସେ ପୁରା ରୋମାଣ୍ଟିକ୍ କରିଛନ୍ତି?
Yes sir.
କଥା ହେଇଯାଅ।
Hello,
Hello, good morning sir.
good morning, good morning. One thing I find very beautiful in you is your sweet voice. है कि नहीं Amit भाई?
Thank you sir.
ହୁଁ
ଆବସଲ୍ୟୁଟଲି।
ଆଣ୍ଡ ସେ ତମକୁ ସାର୍ ଡାକିଲେଣି, ମାନେ ତମକୁ ତାଙ୍କ ଛାତ୍ରୀ ବନେଇ।
ମୋତେ ତ ଦେଖ ସମସ୍ତେ ସାର୍ ଡାକୁଛନ୍ତି, ମୋତେ ନମସ୍କାର କରୁଛନ୍ତି, ତମକୁ ହାଏ କରୁଛନ୍ତି। ମୁଁ ଅବଭିୟସଲି ଭାବୁଛି ମୁଁ ବୃଦ୍ଧ ଲୋକଟେ ହେଇଗଲିଣି।
ଏକ୍ଜାକ୍ଟଲି। ତ
No sir.
All right, ହଁ, କ'ଣ କହୁଛ?
ଆପଣ ସାର୍, ମୁଁ ତାହେଲେ ତାରିଖ ସାର୍ଙ୍କୁ କଣ ଡାକିବି?
ତାରିଖକୁ ତାରିଖ,
ତାରିଖ ସନି ଦେଓଲ ଭଳିଆ ବି ଡାକିଲେ ଚଳିବ।
ନହେଲେ ଆଉ କିଛି ନିକନେମ୍, ତମେ କ୍ୟୁଟ୍ ନେମ୍ ଦେଇପାରିବ କିଛି, ପୁଚୁ କୁଚୁ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ବର୍ଷା କହୁଥିଲି ଜଗତସିଂହପୁରରୁ।
କେମିତି ଲାଗିଲା ବର୍ଷା ଆଜିର ଗୀତ?
ବହୁତ ବଢିଆ ଲାଗୁଛି ତାରିଖ ଭାଇଙ୍କର।
ଓକେ, ତାରିଖ ଭାଇ ଅଛନ୍ତି ଆମ ସହିତ, କଥା ହେଇଯାଆନ୍ତୁ।
ଆଜ୍ଞା, ହାଏ।
ହ୍ୟାଲୋ ବର୍ଷା, କେମିତି ଅଛନ୍ତି?
କେମିତି ଆପଣ କେମିତି ଅଛନ୍ତି? ମୁଁ ତ ପୁରା ଫାଇନ୍ ଅଛି।
ଫାଇନାଲି ତାରିଖ କି ଜଣେ ହାଇ କହିଲା ନମସ୍କାର ବଦଳରେ।
ହାଏ ହାଏ, ମାନେ जवानी रिटर्न की है।
ହଁ।
ହଁ,
ହଁ, କିଏ କହୁଛନ୍ତି?
ମୁଁ ସାଥୀ କହୁଛି କଟକରୁ।
କେମିତି ଲାଗିଲା ଆଜିର ଗୀତ ଆପଣଙ୍କୁ?
ବହୁତ ବଢିଆ ଲାଗେ।
ବହୁତ ବଢ଼ିଆ ଲାଗିଲା। କ'ଣ ପାଇଁ ବହୁତ ଭଲ ଲାଗିଲା ଆଜି?
ଏମିତି ସେ ଗୀତରେ ଏମିତି କିଛି ଗୋଟେ ଅଛି, ଯେହେତୁ ତାର ଗୀତ ମାନେ ଏମିତି ବାଜିଲେ ଗୋଟେ ଫିଲିଙ୍ଗସ୍ ଏମିତି ବହୁତ ବଢିଆ ଲାଗିଲା ଗୀତ।
ଯାହା ପୁରା ଫିଲିଙ୍ଗସ୍ ପଳେଇ ଆସୁଛି ନୋ।
କାହା କଥା ମନେ ପଡୁଛି?
ଅଛନ୍ତି ଜଣେ ଯାହାଙ୍କ କଥା ମନେ ପଡୁଛି।
ଫାଇନାଲି ଏତେ ଦେରି ପରେ ଜଣେ ଆସିଲେ ଯାହାର ଜଣେ ଅଛନ୍ତି।
ଆଚ୍ଛା, ଯିଏ ଏତେ ଫିଲିଙ୍ଗସରେ ମାହୋଲକୁ ପୁରା ଜମେଇ ଦେଇଛନ୍ତି ତାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ, ତାରିଖ ଭାଇଙ୍କ ସାଙ୍ଗରେ।
ହ୍ୟାଲୋ ସ୍ୱାତି,
ଆଜ୍ଞା ଭାଇ, ନମସ୍କାର।
ନମସ୍କାର। ଦେଖ ଫେର ହେଇଗଲା ସେଇଆ।
ନମସ୍କାର।
ହଁ,
ଭାଇ
ମତେ ଏତେ ମତଲବ ଇଜ୍ଜତ କାହିଁ ଦିଅନ୍ତି? ଆଚ୍ଛା, thank you, thank you very much. ଆପଣ ଏତେ ଭଲ ପାଆନ୍ତି, ଏତେ ଗୀତ ଆପଣଙ୍କ ମନକୁ ଭଲ ଲାଗିଛି, thank you very much.
ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି।
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନ, ତୋ ପାଇଁ ମୁଁ ଦିଲ ଦିୱାନା, ଦିଲ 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 ଦିୱାନା।
ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା।
ଶୁଣୁଛନ୍ତି ଓଡ଼ିଆ ଗୀତର ପ୍ରଥମ FM station 91.9 Sarthak FM। ଏଥର ଜମିଲା,
ହେ ନା ମ, ସତରେ ନା କ'ଣ?
ପୁରା ଜମି ଯାଇଛି ମାହୋଲ।
ତମକୁ ବି ଏମିତି ହେଲାଣି ଫିଲ୍, ରୋଗ ହେଲାଣି, ଯାହାକୁ ପ୍ରେମ କେବେ ବି ହୁଏନି, ଯାଇକି ତ ପୁରା ଷ୍ଟ୍ରେଟ୍ ଫରୱାର୍ଡ କଥା ହବା, ମାନେ ବୋପାଲୋ, ପୁରା ଗୀତର ଫ୍ଲୋରେ ଶୁଣୁଛନ୍ତି ଆପଣମାନେ ଓଡ଼ିଆ ଗୀତର ପ୍ରଥମ FM station. ହେ ପ୍ରଭୁ,
ଅମିତ, ଅମିତ, ମୁଁ ବି ମଣିଷ ବୋଧେ।
ଆଉ ତମର ତାହେଲେ ହୃଦୟ ଅଛି ଯିଏ ଯୋଉଟା କାହା ପାଇଁ ଧଡ଼କୁଛି?
କାହା ପାଇଁ ନୁହଁ, ନିଜ ପାଇଁ specially. I am self obsessed.
ଆଚ୍ଛା, ଅଲରାଇଟ୍, ଅମିତ ନେଭି ସହିତ ଆମ ସହିତ ଅଛନ୍ତି ତାରିକ ଅଜିଜ। ଆବସଲ୍ୟୁଟଲି, ଆଜିକାର ନୂଆ ମର୍ଣ୍ଣିଂର ନୂଆ ଗୀତ ଗାଇଛନ୍ତି ତାରିକ ଅଜିଜ, ଲେଖିଛନ୍ତି ଅରୁଣ ମନ୍ତ୍ରୀ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ମଳୟ ମିଶ୍ର। ୱେଲ୍ ତାରିକ, କ'ଣ କହିବ, ଯେତେବେଳେ ଗୋଟେ ଗୀତ ହିଟ୍ ହୁଏ ବା ଗୋଟେ ଗୀତ ଲୋକ ବହୁତ ପସନ୍ଦ କରନ୍ତି, ତାର ଶ୍ରେୟ କାହାକୁ ଯିବ? ଲିରିସିଷ୍ଟ ଯିଏ ଲିରିକ୍ସ ଲେଖିଛନ୍ତି, ନା ସିଙ୍ଗର ଯିଏ ଭଲ ଭାବରେ ଜଷ୍ଟିସ୍ ଦେଇ ଗାଇଛନ୍ତି, ନା ମ୍ୟୁଜିକ୍ ଡିରେକ୍ଟର ଯିଏ ଏତେ ଅସମ ମ୍ୟୁଜିକ୍ ଦେଇଛନ୍ତି?
ଫାର୍ଷ୍ଟ ଯିବ ଯିଏ କମ୍ପୋଜ କରୁଛନ୍ତି, ମ୍ୟୁଜିକ୍ ଡିରେକ୍ଟର ଫାର୍ଷ୍ଟ ଏତେ ବଢ଼ିଆ କମ୍ପୋଜ କରନ୍ତି, ତାପରେ ସେ କମ୍ପୋଜିସନକୁ ସଜେଇବା ଜିମା ଲିରିସିଷ୍ଟଙ୍କର, ଆଉ ତା ସେ ଲିରିକ୍ସ ହିଁ ଲୋକଙ୍କ ମନକୁ ଆଗେ
ହୁଁ ହୁଁ ହୁଁ
ଛୁଇଁଯାଏ।
ଯାଏ, ଛୁଇଁଯାଏ, ତ ତାପରେ ଭଏସ୍ ଆଡ଼କୁ ଯାଏ।
ଓକେ,
ତ ଆମେ ଥର୍ଡ଼ରେ ଆସୁଛୁ ସିଙ୍ଗର୍ସ ମାନେ, obviously composition, then lyrics, then singing.
ତ ଲିରିକ୍ସ ବିଷୟରେ କଥା ହବା। କୋଉ ପାର୍ଟଟା ମାନେ ଗୀତର ତୁମକୁ ବହୁତ ଭଲ ଲାଗେ ବା ଲିରିକ୍ସଟା ବହୁତ ହି ତମକୁ?
ଲିରିକ୍ସ ସବୁ ଯେଉଁଟା କ୍ୟାଚି ଥାଏ, ଏକଦମ କ୍ୱିକଲି କ୍ୟାଚ୍ କଲେ, ଯେମିତି "ଏ ହୃଦୟରେ କେହି ନାହିଁ ତୁମ ବିନା", ଏ ୱାର୍ଡ଼ଟା, ଏ ସେଣ୍ଟେନ୍ସଟା ଏତେ ସମସ୍ତଙ୍କୁ କ୍ୟାଚ୍ କରେ, ଏତେ ମାନେ ଏଇଟା ଆଜ୍ ୟୁଜୁଆଲ୍ ସମସ୍ତଙ୍କ ସହିତ ହେଇଛି।
ଆମେ କଥା କଥାରେ ବି କହୁ, ତୋ ବିନା ସତରେ ମୋ ହୃଦୟରେ କେହି ନାହିଁ, ମୋ ଦିଲରେ ମୁଁ କାହାକୁ ରଖିନି, ତୋତେ ଭଲ ପାଉଛି, ରାଇଟ୍?
ବାସ୍, ହଁ, ଏଇଟା ଯାହାକୁ ବି, ତମେ ତ ବହୁତ କହିଥିବ ଅମିତ।
ମାନେ ଏଇ ୱାର୍ଡଟା, ହୃଦୟ ୱାର୍ଡଟା ହିଁ କିଛି ଯାଦୁ କରିଦିଏ।
ଉଫ୍, ଦେଖ ନିଭି ବି ମୁଡ୍ରେ।
ସେଟା ତମର ଇଫେକ୍ଟ ଅଛି, ତମେ ଗୀତ ଏମିତି ଗାଇ ଦେଇଛ ଯେ ମାନେ ଏକଦମ ସେ ପୁରା ଆଜି ଅପୋଜିଟ୍ ହେଇଯାଇଛି।
ସିରିୟସଲି, ଏତେ ବଢ଼ିଆ, ମାନେ ମାଇଣ୍ଡ ବ୍ଲୋଇଂ ହେଇଛି।
Yeah, thank you, thank
all right, ତ କହିବା କଥା କି ସେଇ ମାନିଆକ୍ ଯୋଉ ଥାଏ ଲିରିକ୍ସଟା, ସେଇଟା ବେଶୀ catch କରିଥାଏ।
lyrics obviously.
Hello.
କିଏ କହୁଛନ୍ତି?
ହଁ ଅପା, good morning.
Good morning.
Amit ଭାଇ, good morning.
Very good morning, କିଏ କହୁଛନ୍ତି?
ମୁଁ ଉର୍ମିଳା ବେହେରା କହୁଥିଲି ସୁଧା ଷଡ଼ଙ୍ଗୀରୁ।
ଅଲ୍ ରାଇଟ୍, କେମିତି ଲାଗିଲା ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ?
ହଁ, ଆଜି ଗୀତଟା ତ ବହୁତ ଖାସ ଲାଗୁଛି, ଯେହେତୁ ଦିଲରେ ଜାଗା ଦିଆ ହେଇଯାଉଛି।
କ'ଣ କହିବେ ସିଙ୍ଗର ତାରିଖକୁ?
ଆଉ
ହଁ, ତାରିଣୀଙ୍କୁ ତ ଆଜି ବହୁତ ତାରିଫ କରିବାର ଅଛି।
Thank you, thank you very much.
ବହୁତ ସୁନ୍ଦର ଆଗରେ ଗାଇଛନ୍ତି, ବହୁତ ବଢିଆ ଲାଗୁଛି। ଯେତେ ଗୀତ ସାର୍ଥକରେ ଆଜି ଗାଇଛନ୍ତି, ଏ ଗୀତଟା କାହିଁ ବହୁତ ମନକୁ ଆସୁଛି, ବହୁତ ବି ବଢିଆ ଲାଗୁଛି।
Thank you.
ନାଇଁ, ଏ ଗୀତ ପଛରେ କଣ କିଛି କାରଣ ଟିକେ କହିପାରିବେ?
ଏ ଗୀତ ପଛରେ କାରଣ ହେଉଛି ଏତେ ବଢ଼ିଆ ମ୍ୟୁଜିକ୍ ଆଉ ଏତେ ବଢ଼ିଆ ଲିରିକ୍ସ ଅରୁଣ ମନ୍ତ୍ରୀ ସାର୍ଙ୍କର। ଆଉ ତାପରେ ତାଙ୍କ ଲିରିକ୍ସରେ ହିଁ ଆପେ ଆପେ ଯଦି ଯାହା ଘଟିଛି, କେବେ କାହାକୁ ଦେଖିକି ହୃଦୟରେ ଆସିଛି କେହି, ତ ଏ ଫିଲ୍ଟା ଆପେ ଆପେ ପଳେଇ ଆସେ। ତ କାରଣ ଏଇଆ।
ବହୁତ କିନ୍ତୁ ବଢିଆ ଲାଗୁଛି। ଅରୁଣ ଭାଇ ଏତେ ସୁନ୍ଦର ଲେଖା ଲେଖୁଛନ୍ତି, ଯାହାକି ଯେତେ ଗୀତ ବି ଶୁଣିଲେ ମୁଁ ଚାହୁଁନୁ କଲ୍ କରିବା ପାଇଁ, କିନ୍ତୁ ସମ୍ଭାଳି ହେଇକି ଆଉ ରହିପାରୁନୁ, ଏତେ ସୁନ୍ଦର ଲାଗୁଛି।
ମୁଁ ଗୁଡି କହୁଛି ବାଲେଶ୍ୱରରୁ।
ଗୁଡି, କୋଉଥିରେ ଶୁଣୁଛ? ଏଫଏମ୍ ରେ ଅର୍ ଆପ୍ ରେ?
ନାଇଁ, ଏଫଏମ୍ରେ।
ଏଫଏମ୍ ରେ ଶୁଣୁଛ। ୱାଓ, ଏତେ ପର୍ଯ୍ୟନ୍ତ ରିଚ୍ ଅଛି।
ଆଜ୍ଞା।
ଓକେ, କେମିତି ଲାଗିଲା ଆଜିର ଗୀତ ତମକୁ?
ଗୀତ ତ ବହୁତ ବଢିଆ ଲାଗିଲା ମତେ। ମୁଁ ସକାଳଠୁ ମାନେ ସେ ଗୀତ ଶୁଣିକିରି ସାଙ୍ଗମାନଙ୍କୁ ସବୁ କହିଲିଣି, ସବୁ ଏଫଏମ୍ ଅନ୍ କରିକି ଗୀତଟା ଶୁଣ, ବହୁତ ବଢିଆ ହେଇଛି ଗୀତ।
ଆରେ ବାह!
ଆଉ ସମସ୍ତେ ଗୀତ ଶୁଣିକି ସେମାନେ ବି ସବୁ କହୁଛନ୍ତି, ଆରେ ହଁ, ଗୀତଟା ବହୁତ ବଢିଆ ହେଇଛି।
ସୋ ସବୁବେଳେ ଏମିତି ସାଙ୍ଗମାନଙ୍କୁ ଜଣାଉଥିବ ଯେ ସାର୍ଥକ ଏଫଏମ୍ ଶୁଣିବା ପାଇଁ। ଏବେ ଆମ ସିଙ୍ଗରଙ୍କ କଥା କ'ଣ କହିବ, ଯିଏ ଆଜି ଏଇ ଗୀତଟିକୁ ଗାଇଛନ୍ତି?
ତାଙ୍କୁ ତ ତାଙ୍କ ଆବାଜ ତ ମୁଁ ପୁରା ତାଙ୍କ ଆବାଜରେ ମାନେ ଗୀତରେ ପୁରା ଦିୱାନୀ ହେଇଯାଇଛି ତାଙ୍କ ସେ ଆବାଜରେ।
Thank you, thank you very much.
ତ
ସେ ଅଛନ୍ତି ଲାଇଭ୍ ଆମ ସହିତ।
ତ ଗୀତ ଶୁଣିକି କିଛି ମନେ ପଡ଼ିଲା, ମତଲବ ଏଇ ହୃଦୟରେ କେହି ଆପଣଙ୍କର ଅଛନ୍ତି, କାହାକୁ ଏ ଗୀତ ଡେଡିକେଟ୍ କରିଥିବେ?
ନିହାତି।
ଆରେ ବାପରେ, କ୍ୟା
ଆରେ ବାପରେ, ସେଇଥିପାଇଁ ଏତେ ସ୍ପେଶାଲ ହେଇଛି ତାଙ୍କ ପାଇଁ ଗୀତଟା।
ହଁ, ସ୍ପେଶାଲ ପୁରା। ସିଏ ବି ମତେ ଡେଡିକେଟ କରୁଛନ୍ତି, କିନ୍ତୁ ତାଙ୍କୁ ଡେଡିକେଟ କରିବା ପୂର୍ବରୁ ମୁଁ ଡେଡିକେଟ କରିଦେଇଛି।
ବାह!
ଚାଲ, ପୁରା ଦିନ ଏ ଗୀତକୁ ଶୁଣିକିନା ଏନ୍ଜୟ କରୁଥାଅ, ହେଲା?
Thank you,
ହଁ।
Thank you so much.
Gagu Gagu.
ଆଜ୍ଞା, କେମିତି ଲାଗିଲା ଆଜିର ଗୀତ?
ମହିଷାରୁ କହୁଛି। ତାରିଫ ତାରିଫ ଉପରେ ତାରିଫ, ତାରିଫ ଉପରେ ତାରିଫ, ବହୁତ ଭଲ ଲାଗିଲା।
thank you, thank you very much.
Hello.
ହଁ, କିଏ କହୁଛ?
ମାନସୀ କହୁଛି।
ମାନସୀ, କେମିତି ଲାଗିଲା ଆଜିର ଗୀତ?
ବହୁତ ଭଲ ଲାଗିଲା।
ଭଲ ଲାଗିବାର କିଛି ସ୍ପେଶାଲ କାରଣ ଅଛି?
ଭଲ ଲାଗିଲା ଗୀତଟା।
ଆଚ୍ଛା, ତ ସିଙ୍ଗରଙ୍କ କଥା କ'ଣ କହିବ?
ତାରିକ ଭାଇ ବହୁତ ବଢିଆ ଗାଇଲେ।
Thank you, thank you very much. ଗୀତ ଭଲ ଲାଗିଲା, କାହାକୁ ଡେଡିକେଟ୍ କଲେ କି ନାଇଁ, କାହାକୁ ଭାବିଲେ ଗୀତ ବେଳକୁ?
ନାଇଁ, କାହାକୁ ଡେଡିକେଟ କରିନି, ଖାସ୍ ଆପଣଙ୍କ ପାଇଁ ଡେଡିକେଟ କରିଦେଲି।
ବାପରେ, thank you very much. ମୁଁ ବି ଗ୍ରହ ମତଲବ କ'ଣ ଆକ୍ସେପ୍ଟ କଲି।
Accept କର।
ହଁ, ଗୋଟେ ଓଡ଼ିଆ ୱିକ୍ ମୋର।
Thank you so much.
Thank you very much.
Hello.
Hello.
ହଁ, କିଏ କହୁଛନ୍ତି?
ମୁଁ ସତ୍ୟ କହୁଛି।
ସତ୍ୟ, ସତ ସତ କୁହନ୍ତୁ, କେମିତି ଲାଗିଲା ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ?
ନୂଆ ମାନେ ତ ବୋବାଲ ହେଇଛି ଗୀତଟା, ଏଇ ହୃଦୟରେ।
ହୁଁ, ତାପରେ
ତାପରେ?
ପୁରା ବୋବାଲ, ଝାକାସ, ଏକଦମ ପୁରା ଟପ୍, ବଢିଆ ହେଇଛି ଗୀତଟା।
ଏଇ ହୃଦୟରେ ଟିକେ ଗାଅ ଗାଅ, କେହି ନାହିଁ ତୁମ ବିନା, ନା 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 କହିଦିଅ, ଗାଅ ଥରେ।
ଏଇ ହୃଦୟରେ କେହି ନାହିଁ ତୁମ ବିନା, ନା ନା ନା।
କ୍ୟା ବାତ ହେ! ସତ୍ୟ, ତାଙ୍କ ନାଁ ବି କହିଦିଅ।
ତାଙ୍କ ନାଁ ହେଲା ଗେଲି, ମୁଁ ଡାକେ।
ଗେଲି,
ଓ
ବାह,
ଓ ହାଉ କ୍ୟୁଟ୍। ଓକେ, ସାରିକଙ୍କ ସହିତ କଥା ହେଇଯାଅ।
ଆଜ୍ଞା।
ଏତେ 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 କଲର୍ସଙ୍କ ଭିତରୁ ଫର୍ଷ୍ଟ ଟାଇମ୍ କି ଗୋଟେ ଆସିଲା ପୁରା ଲଭେବଲ୍। ହଁ।
ହଁ।
Hello sir.
ହଁ, hello,
Sir, good morning.
Good morning. ମନେ ପଡ଼ିଲା ତ ଆପଣ ଯାହାକୁ ଭଲ ପାଉଛନ୍ତି?
ହଁ, ନିଶ୍ଚିତ।
ଆଉ ଆମର ମାନେ ଟିକେ ଟିକେ ସେମିତି ଅମିତ ଭାଇଙ୍କ ସହିତ କଥା ହେଉଥିବେ, ତାଙ୍କ ପାଖରୁ ବହୁତ କିଛି ମିଳିଯିବ ଆପଣଙ୍କୁ ଟିପ୍ସ।
ନିଶ୍ଚିତ, ନିଶ୍ଚିତ।
Alright, thank you so much Satya.
Hello.
Hello
Hello जी, सुनील बोल रहा हूँ हैदराबाद से।
Sunil ji, ତ କେମିତି ଶୁଣୁଛନ୍ତି ହାଇଦ୍ରାବାଦରେ? ଆପ୍ରେ, ରାଇଟ୍?
हाँ, आपको एप्लीकेशन में सुनना है।
ଆଚ୍ଛା, ତୁମେ ଓଡ଼ିଆ ଅର୍ ନନ୍ ଓଡ଼ିଆ?
हाँ, Odia, Odia sir, Odia sir. Amit sir, मैं ଓଡ଼ିଆ sir.
Odia, ଭାରି ବଢ଼ିଆ। ଆଚ୍ଛା, ତ Good morning.
Good morning sir.
କ'ଣ କର ହାଇଦ୍ରାବାଦରେ?
Hyderabad sir, hotel supervisor front office sir.
କ୍ୟା ବାତ ହେ! ଆଚ୍ଛା, ତ ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ ତାରିଖ ଆୱାଜରେ କେମିତି ଲାଗିଲା?
मस्त सर, बिंदास पूरा।
Thank you very much. और कैसे हैं आप?
बढ़िया है sir. Tariq sir, good morning.
Good morning, good morning. और कैसा मतलब चल रहा है?
आप
आप एकदम बढ़िया से?
बढ़िया चल रहा है सर।
ऐसे ही सार्थक एफएम सुनते रहिए, गाने को एंजॉय करते रहिए।
Nivi ma'am, good morning.
Very good morning.
Application में देखता हूँ, वो यूट्यूब का जो जितना भी है सारे देख लिया मैंने।
ठीक है, ये मतलब ये लोग सबको उठाते हैं, इस बार आपको उठाए हैं, फिर देखिए फिर कब आपको फिर उठाते हैं।
जी।
जी, thank you very much.
Thank you, thank you so much.
Okay.
ମୁଁ ସ୍ୱାଗତି କହୁଛି।
Okay, କୋଉଠୁ ଫୋନ୍ କରୁଛ?
ମୁଁ ବାଲେଶ୍ୱରରୁ।
ଅଲରାଇଟ୍, କେମିତି ଲାଗିଲା ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ?
ବଢିଆ ଲାଗିଲା।
କଥା ହେଇଛ ତାରିଖଙ୍କ ସହିତ?
ହ୍ୟାଲୋ,
ହ୍ୟାଲୋ।
କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି।
ବାह,
ମୁହଁରେ ଏତେ ବଡ଼ ସ୍ମାଇଲ୍, କ'ଣ ଗୀତ ଶୁଣିକି ନା କାହା ମାନେ ବୁଝିପାରୁନି?
କଥା ମନେ ପଡ଼ିକି?
ହଁ, ଗୀତ ଶୁଣିକି ଆଉ।
ଗୀତ ଶୁଣିକି ମନେ ପଡ଼ିକି ସବୁ କିଛି।
ହଁ।
ସେଇଠି ପାଖରେ କିଏ ଅଛନ୍ତି ବୋଧେ, ସେଇଥିପାଇଁ ପୁରା ଖୋଲିକିନା କହିପାରୁନାହାନ୍ତି, ହଁ ନା?
ନାଇଁ, ବିନ୍ଦାସ।
ଆଚ୍ଛା, ଚାଲ, ଯାହା ପାଇଁ
ଗୀତ ଶୁଣିକି ମାଇଣ୍ଡ ପୁରା ଫ୍ରେଶ ହେଇଯାଇଛି।
ଆଚ୍ଛା, ଯାହା କଥା ମନେ ପଡ଼ିଲା ନା ଗୀତ ଶୁଣିକି, ତାଙ୍କୁ ବି ଏ ଗୀତ ନିଶ୍ଚିତ ଶୁଣେଇଦେବେ, ହେଲା?
क्या बात है,
ହୁଁ, ଶୁଣେଇ ସାରିଲିଣି ନା।
वाह।
ଆରେ ବାବା, ଚାલો, thank you so much.
Thank you.
ତ ତାରିଖ, ये जो दिल है ना, कंट्रोल ରୁହେନି, ବେଳେ ବେଳେ ଅମାନିଆ ହେଇଯାଏ।
बोलिए।
हाँ,
नहीं, हम सुन रहे हैं।
तो तुम्हारा दिल के करीब किए बहुत?
एक्चुअली वो जो गाना है ना कि ये हृदय रे केही नहीं तुम बिना, ये तुम मेरे लिए तीन है, तीन तीन है वो तीन।
तुम मेरे लिए तीन है। ओके, वो तीन है कौन?
पहले मेरे मम्मी पापा, जिनके बिना मैं कुछ नहीं हूँ।
ओके,
उसके बाद म्यूज़िक, और म्यूज़िक के वजह से जो मिली वो।
ओके, अच्छा,
म्यूजिक के वजह से मिली, मतलब कैसे, क्या हुआ था?
हाँ, जैसे म्यूज़िक होने के बाद सेटल हुए, अपने आप को सेटल करवाया म्यूज़िक इंडस्ट्री में, उसके बाद ही तो शादी हुई।
अच्छा, ऑलराइट।
अच्छा,
ତ ଦିଲଟା ଲାଇକ୍ କିଛି ସେମିତି ଏକ୍ସପିରିଏନ୍ସ ହେଇଛି, ମାନେ ତମେ ମନ କାହାକୁ ଦେଇଛ ଆଣ୍ଡ ସେ ତମ ମନ ଭାଙ୍ଗି ଦେଇଛି ଆଣ୍ଡ ସେ ତମ ମାନେ ତମ ମନକର ଅହମିୟତ ମାନେ ବୁଝିପାରୁନି ଅର୍ ସମଥିଙ୍ଗ?
ସବୁବେଳେ ଅମିତ ଭାଇ କାହିଁ କଷ୍ଟ ଦଉଛ, ୟା ପୂର୍ବରୁ ମୁଁ କହିଥିଲି ମୁଁ ବଡ଼ ଭୁଲ କରିଦେଲି।
ସେଟା ବଡ଼ ଭୁଲ କରିଦେଇଥିଲ, ସେଟା ମାନେ ପ୍ରେମ କରିକି ଭୁଲ କରିଦେଇଥିଲ, 1 2 3 4 ଏମିତି ଲିଷ୍ଟ କରିଥିଲ, ବଟ୍ ହୃଦୟ ଭାଙ୍ଗିବା କଥା ଆମେ କଥା ହେଇନଥିଲେ।
ହଁ।
Rejection.
Rejection two ବି ଟ୍ରୁ ଆଜି ଯାଏଁ କେବେ ହେଇନି, କାହିଁକିନା ସବୁବେଳେ ଗୀତଟା ବ୍ୟାକଅପ୍ରେ ଥାଏ ମୋର।
ଓକେ ଓକେ,
ଆଉ ଆକ୍ଚୁଆଲି ମୁଁ ମୁଭିଜ୍ ହଉ କି ଯେଉଁଠି ବି ମୋ ପ୍ରାଇଭେଟ୍ ସଙ୍ଗସ୍ ହଉ, ସେଗୁଡ଼ାକ ସବୁବେଳେ ପେପି ନମ୍ବର୍ସ ହିଁ ଥାଏ।
ହୁଁ ହୁଁ
ବଟ୍ ଯେତେବେଳେ ମୁଁ ବାହାରେ ଷ୍ଟେଜ୍ ଶୋଜ୍ କରେ, ଇଭେଣ୍ଟସ୍ କରେ, ସେତେବେଳେ ମୁଁ ପୁରା ରୋମାଣ୍ଟିକ୍ ସଙ୍ଗସ୍ ପ୍ରିଫର୍ କରେ। ମୋତେ ସମସ୍ତେ ରୋମାଣ୍ଟିକ୍ ସଙ୍ଗସ୍ ପାଇଁ ହିଁ ପ୍ରିଫର୍ କରନ୍ତି।
ଓକେ,
ତ ରୋମାଣ୍ଟିକ୍ ସଙ୍ଗସରେ ଏତେ ଏନ୍ଜୟ କରନ୍ତି ସମସ୍ତେ, କେବେ ବି ନୋ ଜିନିଷଟା ଆସେନି।
ଚିକ୍ସ ଗୁଡ଼ା କେବେ ପିଙ୍କ ହେଇଛି?
ବହୁତ ହେଇଛି, ବହୁତ।
ହଁ, କହିଲା ଖୁଣୁ ତମର ପିଙ୍କ ହେଇଗଲାଣି ଏକଦମ ସେ ପୁରା।
ସମସ୍ତେ ତ ଏନ୍ଜୟ କରନ୍ତି, ମାନେ ରୋମାଣ୍ଟିକ ହଉ କି ପେପି ହଉ, ବଟ୍ ଆପଣ ସ୍ପେଶାଲି କୋଉଟା ଏନ୍ଜୟ କରନ୍ତି?
ହଁ, ମୁଁ ସ୍ପେଶିଆଲି ରୋମାଣ୍ଟିକ୍ ବହୁତ ଏନ୍ଜୟ କରେ। ଇଚ୍ଛା ବି ସବୁବେଳେ ରହେ କି ରୋମାଣ୍ଟିକ୍ ଗୀତ ଯେତେ ମିଳୁ ଗାଇବି, ବଟ୍ ଫିଲହାଲ ଏବେ ଗୋଟେ ଅଛି, ଆଉ ଆଗକୁ ଆଶା କରିବି ଆହୁରି ବହୁତ କିଛି ଅଛି।
ଆଚ୍ଛା, ଆଣ୍ଡ ଏଇ ଗୋଟେକୁ ଆପଣ ୱେଟ୍ କରିଥିଲେ ଆଉ ଫିଲ୍ ପୁରା ଭରି ଭରିକି ଦେଇଛନ୍ତି। ଆମେ ତମେ ବି ଦେଖିପାରୁଛ।
ଆବସଲ୍ୟୁଟଲି, ଆବସଲ୍ୟୁଟଲି। ୱେଲ୍, ଆମ ସହିତ ଆସିକି ଯୋଡ଼ି ହେଇଛନ୍ତି ଏଭଳି ଜଣେ ପର୍ସନାଲିଟି ଯିଏକି ମ୍ୟୁଜିକ୍ ଆରେଞ୍ଜ କରନ୍ତି, ଏବେ ମ୍ୟୁଜିକ୍ ଡିରେକ୍ଟ ମଧ୍ୟ କରୁଛନ୍ତି ଆଣ୍ଡ କାଫି ଦିନ ହେଲା ସଙ୍ଗୀତ ସହିତ ସେ ଯୋଡ଼ି ହେଇକି ରହିଛନ୍ତି। He is none other than very talented Subrata Routray. ନମସ୍କାର,
ନମସ୍କାର,
ନମସ୍କାର ସାର୍।
କେମିତି ଅଛନ୍ତି?
ଭଲ ଅଛି।
ଆଣ୍ଡ ଆମ୍ ସିଓର କି ଆପଣ ଆସିଲା ବେଳକୁ ଫଲୋ କରିକି ଆସୁଥିବେ ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ, ଯେଉଁଟାକି ତାରିଖ ଗାଇଛନ୍ତି।
ନିଶ୍ଚିତ।
ଓକେ, ଆମେ ଯଦି ମ୍ୟୁଜିକ୍ ବିଷୟରେ କଥା ହେବା, ମ୍ୟୁଜିକ୍ ଡିରେକ୍ଟ କରିଛନ୍ତି ମଳୟ ମିଶ୍ର, ଯିଏକି କାଫି ଦିନ ହେଲା ମ୍ୟୁଜିକ୍ ଦେଉଛନ୍ତି, ମାନେ ସିନ୍ସ 20 ଇୟର୍ସ ଆଣ୍ଡ କାଫି ସାରା ହିଟ୍ସ ରହିଛି। ସେ ସେବେ ବି ମ୍ୟୁଜିକ୍ ଦେଉଥିଲେ, ଏବେ ବି ମ୍ୟୁଜିକ୍ ଦେଉଛନ୍ତି। ସୋ କ'ଣ ଫରକ ଅଛି 20 ଇୟର୍ସ ତଳର ଆଉ ଏବେକାର ମ୍ୟୁଜିକ୍ ଡିରେକ୍ସନ୍ ଭିତରେ?
20 ଇୟର୍ସ ତଳେ ଯଦି ଏଇ ଗୀତଟା ହେଇଥାନ୍ତା, ବର୍ତ୍ତମାନର ପ୍ୟାଟର୍ନ ହେଉଛି ଯେ ପ୍ରୋଗ୍ରାମିଂର ପ୍ୟାଟର୍ନ, ଯେ ଆମେ ପ୍ରୋଗ୍ରାମିଂ କରୁଛୁ, ନୂଆ ଇନଷ୍ଟ୍ରୁମେଣ୍ଟ ନେଇକି କରୁଛୁ।
ଓକେ,
20 ବର୍ଷ ତଳେ ହେଇଥିଲେ ଆମେ ତାକୁ ଇଣ୍ଡିଆନ୍ ଇନଷ୍ଟ୍ରୁମେଣ୍ଟ, ଆକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ବେଶୀ ୟୁଜ୍ କରୁଥିଲୁ ସେତେବେଳେ।
ଆମେ ଚାହିଁବୁ ଆପଣ ଟିକେ କେମିତି ପାଟିରେ ଧୁନ୍ ଟିକେ କେମିତି ବାହାର କରିକି ଟିକେ ଦେଖାନ୍ତୁ।
ଯେମିତି ଧରନ୍ତୁ ତବଲା, ଢୋଲକ ସେତେବେଳେ ବେଶୀ ବହୁଳ ଭାବେ ୟୁଜ୍ ହେଉଥିଲା ସବୁ ଗୀତରେ, ସିଏ ଆଗେ ମେନ୍ ଇମ୍ପୋର୍ଟାଣ୍ଟ ଥିଲା।
ଓକେ,
ସେ ଗୀତଟା ତାରିଖ ଟିକେ ଗାଇଲେ ମୁଁ ତାର ପ୍ୟାଟର୍ନଟା କହିବି।
ଆଚ୍ଛା। ଏଇ ହୃଦୟରେ କେହି ନାହିଁ ତମ ବିନା, ନା ନା
ଧି ତା ତି ତା ଧିକ୍ ତାକ ତାକ ଧିନ୍ ତା ତା ତି ତା ଧିକ୍ ତାକ ତାକ ଧି ତା ତି ତା ତା ଧିକ୍ ତାକ ତାକ ଧି ତା ତା ଧି ତା ତା ଧିକ୍ ତାକ ତାକ ଧି ତା ତା ଧି ତା ତା ଧିକ୍ ତାକ ତାକ।
ନା ନା ନା, ଏଇ ହୃଦୟରେ କେହି ନାହିଁ ତମ ବିନା, ନା ନା ନା।
ଏଇଟା ଆମେ ଯଦି 20 ବର୍ଷ ତଳେ କରିଥାନ୍ତୁ, ଏଇଆ ହେଇଥାନ୍ତା।
ଓକେ,
20 କ'ଣ, 10 ବର୍ଷ ତଳେ ବି ଏଇଆ ହେଉଥିଲା।
ଆଚ୍ଛା,
ବର୍ତ୍ତମାନ ତାକୁ ଟ୍ରେଣ୍ଡଟାକୁ ଆସ୍ତେ ଆସ୍ତେ କରି ଚେଞ୍ଜ କରାଯାଉଛି।
ଟ୍ରେଣ୍ଡ।
ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲଙ୍କୁ ଯେ ସିଏ ଇନସିଷ୍ଟ କରୁଛନ୍ତି ଯେ ଆମେ ବର୍ତ୍ତମାନ କେମିତି ଯେମିତି ଅଲ୍ ଓଭର ଇଣ୍ଡିଆ ଯେ ପ୍ୟାଟର୍ନ ଗୋଟେ ନୂଆ ଫର୍ମାଟ୍କୁ ଆଇଲେଣି, ସେ ଇନସିଷ୍ଟ କରୁଛନ୍ତି ଯେ ମ୍ୟୁଜିକ୍ ଆରେଞ୍ଜରମାନଙ୍କୁ ଯେ ତମେ ନୂଆ ଫର୍ମାଟ୍କୁ ଯାଅ, ନୂଆ ଗୀତ କର, ଆମେ ତାଙ୍କ ସାଙ୍ଗେ କେମିତି କମ୍ପିଟ୍ କରିବା।
ହୁଁ, ଓକେ। ସେତେବେଳର କେମିତି ଥିଲା ଟ୍ୟୁନ୍ ବା ଇନଷ୍ଟ୍ରୁମେଣ୍ଟସ୍ କହିଲେ, ବଟ୍ ଏବେ ଏଇ ଗୀତଟାକୁ କ'ଣ ୟୁଜ୍ କରାହେଇକି କେମିତି ଟୋନାଲିଟି ଆପଣ ମାନେ କହିବେ, ମାନେ କୋଉ ହିସାବରେ ମାନେ?
ଏକ୍ସପ୍ରେସ୍ କରିଥାନ୍ତେ।
ଆଚ୍ଛା, ବର୍ତ୍ତମାନ ଆକ୍ଚୁଆଲି କ'ଣ ହେଉଛି କି ଆମେ ସେମ୍ ଜିନିଷକୁ ଆମେ ଡ୍ରମ୍ସରେ ୟୁଜ୍ କରୁଛୁ, ଟିକେ ୱେଷ୍ଟର୍ଣ୍ଣାଇଜ୍ କରୁଛୁ।
ଓକେ
ତ ଡ୍ରମ୍ସର ଟୋନାଲ୍ କ୍ୱାଲିଟି ଆମେ ହୁଏତ ପ୍ୟାଟର୍ନଟା ଏକ୍ଜାକ୍ଟଲି ସେୟା କରୁନୁ, କିନ୍ତୁ ତାର ଭିତରେ କ'ଣ କରୁଛୁ କି ଆମେ ତାକୁ ଆଉ ଟିକେ ବ୍ରୋକେନ୍ ପ୍ୟାଟର୍ନ କରୁଛୁ। ସେଇ ଯେଉଁ ପ୍ୟାଟର୍ନଟା ହେଉଛି କ'ଣ, ଧର ତାରିଖ ଗାଅ,
ଏଇ ହୃଦୟରେ କେହି ନାହିଁ ତମ ବିନା, ନା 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 ନା।
ଧିକ୍ ଟି ତି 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 ଧିକ୍ ଧିକ୍ ଟି ତା ତି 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 ଧି ତାକ୍ ତାକ୍ ଧିକ୍ ଧିକ୍ ତାକ୍ ତି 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 ଧିକ୍ ଧିକ୍ ଟିକ୍ ଟାକ୍ ତି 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 ତି। ୟା ସହିତ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ, ଆଗରୁ ଆମର ବେସ୍ ଗିଟାରଟାକୁ ଏତେ ଇମ୍ପୋର୍ଟାନ୍ସ ଦିଆ ହେଉନଥିଲା, ଆଣ୍ଡ କର୍ଡ଼ସ୍
ଓକେ, ହୁଁ,
ତା ସାଙ୍ଗରେ ବର୍ତ୍ତମାନ କର୍ଡ଼ସର ପ୍ଲେଇଂ ପ୍ୟାଟର୍ନ ଅଲଗା ହେଇଯାଇଛି।
ଓକେ,
ଗୋଟେ ପ୍ୟାଟର୍ନକୁ ଆମେ ଧରିକି ଗୋଟେ ଗୀତକୁ ଫାଇନାଲି ଇଏ କରୁଛୁ।
ହୁଁ,
ବେସ୍ ଗିଟାର କ'ଣ, ଏଥିରେ ବର୍ତ୍ତମାନ ଡ୍ରମ୍ସ ସାଙ୍ଗରେ ବେସ୍ ଗିଟାର ଆଉ କମ୍ପିଙ୍ଗସ୍ କୁହନ୍ତି ତାକୁ, କମ୍ପିଙ୍ଗସ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି।
ଓକେ ଓକେ,
ଆଉ ଏଇ ଗୀତରେ କ'ଣ ହେଇଛି, ଯେହେତୁ ଗୋଟେ ମେଲୋଡ଼ିୟସ୍ ସଙ୍ଗଟେ ଅଛି ଏବଂ ମଳୟ ମିଶ୍ର ଯିଏ ସେ ବହୁତ ଦିନ ଆଗରୁ କଲେଣି, ଏବେ ବି କରୁଛନ୍ତି, ତ ତାଙ୍କର ଅନୁସାରେ ତାଙ୍କ ମେଲୋଡ଼ିକୁ ନେଇକି ଏଥିରେ ଆରେଞ୍ଜମେଣ୍ଟ କରାହେଇଛି।
ହୁଁ ହୁଁ ହୁଁ,
ସେଥିପାଇଁ କିଛି କିଛି ଇଣ୍ଡିଆନ୍ ଇନଷ୍ଟ୍ରୁମେଣ୍ଟ ବି ୟୁଜ୍ ହେଇଛି।
ଓକେ,
ସପୋଜ ସେ ଗୀତର ବିଗିନିଂରେ ଗୋଟେ ଫ୍ଲୁଟ୍ ୟୁଜ୍ ହେଇଛି, ଇଣ୍ଡିଆନ୍ ଫ୍ଲୁଟ୍ଟେ ୟୁଜ୍ ହେଇଛି, ତାପରେ 12 ଷ୍ଟ୍ରିଙ୍ଗ ଗିଟାର ୟୁଜ୍ ହେଇଛି।
ଆଚ୍ଛା, ହୁଁ,
ଡ୍ରମ୍ସ ସହିତ ଏଗୁଡ଼ାକୁ ଆମେ କହିପାରିବା ଯେ ଆମେ ଗୋଟେ ଟାଇପ୍ର ଫ୍ୟୁଜନ୍ ମ୍ୟୁଜିକ୍ କରୁଛେ।
ଅଲରାଇଟ୍।
ଆଉ ଗୀତ ଭିତରେ ସାନ୍ତୁରର ୟୁଜ୍ ହେଇଛି, ବହୁତ ଗୁଡ଼ିଏ ଜିନିଷ ଇଣ୍ଡିଆନ୍ ଏବଂ ୱେଷ୍ଟର୍ଣ୍ଣାଇଜେସନର କମ୍ବିନେସନରେ ହେଇଛି।
ସାର୍, ଯେମିତିକି ଆପଣ କହୁଥିଲେ କି ଯଦି ଆଗରୁ ମ୍ୟୁଜିକ୍ ହେଇଥାନ୍ତା ତାହେଲେ ଏଥିରେ ଢୋଲକ, ତବଲା ଏସବୁ ଜିନିଷ ୟୁଜ୍ ହେଇଥାନ୍ତା, ଆଣ୍ଡ ଏବେ ଡ୍ରମ୍ସ ୟୁଜ୍ ହେଉଛି। ଯଦି 10-20 ବର୍ଷ ଆଗରୁ ସିଙ୍ଗର ଗାଇଥାନ୍ତେ ତାହେଲେ ଏଇଟାକୁ ପ୍ରାୟତଃ ମହମ୍ମଦ ଅଜିତ ସାର୍ ଅର୍ ଉଦିତ ନା
या फिर ଉଦିତ ନାରାୟଣ ଗାଇଥାନ୍ତେ। ସୋ ତାରିଖକୁ ପଚାର, ଯଦି ବାଇଚାନ୍ସ ଉଦିତ ନାରାୟଣ ଗାଇଥାନ୍ତେ ଏଇ ଗୀତଟି 10 ବର୍ଷ ତଳେ, ତାହେଲେ କେମିତି ଗାଇଥାନ୍ତେ?
କେମିତି ଗାଇଥାନ୍ତେ?
ସିଏ ଆଗେ ଆସିବା ପରେ ଆପଣ ପଚାରିବେ କି ସାର୍ ସାର୍ कैसा है सर, सर बहुत अच्छा हूँ सर सर, ତ ସେ ଗାଇଦେବେ। ତାପରେ ଏଇ ହୃଦୟରେ କେହି ନାହିଁ ତମ ବିନା, ନା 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 ନା।
ସୁରତ ଭାଇ କ'ଣ କହିବେ?
ତାରିଖ ବଢ଼ିଆ ଇଏ କଲା ତାଙ୍କର। ଆକ୍ଚୁଆଲି ଆଗେ କ'ଣ ହେଉଥିଲା କି ଭଏସ୍ ସାଙ୍ଗରେ ବେଶୀ ହସ୍କି ସିଙ୍ଗିଂଟା ଥିଲା, ଯେଉଁଟାକି ବର୍ତ୍ତମାନ ବହୁତ କମିଗଲାଣି, ତାର ପ୍ୟାଟର୍ନ ଅଲଗା ହେଇଗଲାଣି ସିଙ୍ଗିଂର।
ଓକେ ଓକେ, ହୁଁ
ଆଉ ବର୍ତ୍ତମାନ ଓପେନ୍ ଅପ୍ କରିକି ଗାଇଲେଣି।
ହୁଁ,
ତାପରେ ବର୍ତ୍ତମାନ ଆଉ ଗୋଟେ ଜିନିଷ ହେଉଛି, ଆଗ କାଳରେ ଡିଲେ ରିଭର୍ବେସନଟା ବହୁତ ଅଧିକା ଦିଆହେଉଥିଲା ଗୋଟେ ଭଏସ୍ରେ, ଯେଉଁଟାକି ବମ୍ବେରେ ତ କମିଗଲାଣି।
ଓକେ, ହୁଁ ହୁଁ,
ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ କମେଇବା ପାଇଁ, କିନ୍ତୁ ଯେହେତୁ ଆମ କାନଟା ସେଟ୍ ହେଇଯାଇଛି ସେଇ ଯେଉଁ ରିଭର୍ବେସନ୍ ଆଉ ଡିଲେରେ, ସେଥିପାଇଁ ଏକା ଭଳିଆ ତାଙ୍କ ଭଳିଆ କରିପାରିନୁ। ଆସ୍ତେ ଆସ୍ତେ ତାକୁ ଆମେ ସେଇ ଆଡ଼କୁ ନେଉଛୁ। ରିଭର୍ବେସନ୍ ଆଉ ଡିଲେରେ କ'ଣ ହୁଏ, କମେଇଦେଲେ ଯେତେବେଳେ ଆମ ଶ୍ରୋତା ଶୁଣିବେ ଲାଗିବ ସିଙ୍ଗର ତାଙ୍କର ପୁରା ସାମ୍ନାରେ ବସିକି ଗୀତ ଗାଉଛନ୍ତି।
ଓକେ।
ହଁ, ତେଣୁକରି ଆହୁରି ବେଟର୍ ଲାଗିବ ଯେ ଇନଭଲ୍ଭ ହେବେ ଶ୍ରୋତାମାନେ।
ତ ଏଇ ଏବେକା ପ୍ୟାଟର୍ନ ଯୋଉଟା ତମେ ଗାଇଛ, ଟିକେ ଗାଇଦିଅ ପ୍ଲିଜ୍।
ଏଇ ହୃଦୟରେ କେହି ନାହିଁ ତମ ବିନା, ନା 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 ନା।
ଏଇ ଯେଉଁ ଗାଇଲେ ତାରିଖ, ତାଙ୍କର ଏଣ୍ଡ ନୋଟ୍ସ ସେ ଯେଉଁ ଭାଇବ୍ରେସନ୍ ହେଉଛି ତାକୁ କୁହାଯାଏ ଭିବ୍ରାଟୋ।
ଓକେ
ଭିବ୍ରାଟୋ ସେଇଟାର ୟୁଜ୍ ଆଜିକାଲି ବେଶୀ ହେଉଛି, ସିଙ୍ଗର ମାନେ ଗାଉଛନ୍ତି ସେଇଭଳିଆ।
ଓକେ
ଏଇଟା ଆକ୍ଚୁଆଲି ୱେଷ୍ଟର୍ଣ୍ଣ କ୍ଲାସିକାଲରୁ ଏଇଟା ଆସିଛି ପ୍ରଥମେ। ଆଗେ ଏଇଟା ୟୁଜ୍ ହେଉନଥିଲା, ଆମର ଇଣ୍ଡିଆନ୍ କ୍ଲାସିକାଲ ପ୍ୟାଟର୍ନରେ ସୁରଟା ପୁରା ଷ୍ଟ୍ରେଟ୍ ସୁର ଇଏ କରାହେଉଥିଲା। ବର୍ତ୍ତମାନ ଏଇ ଭିବ୍ରାଟୋଟା ଆସୁଛି କ'ଣ ନା ଆମ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି ସମସ୍ତେ
ମାନେ ପର୍ଟିକୁଲାର ଏଇ ଜନର ଗୀତ ପାଇଁ ଅର୍ ଏନି ଗୀତ ପାଇଁ?
ଏଇ ଜନର ଗୀତ ପାଇଁ। କାହିଁକି ନା ବର୍ତ୍ତମାନ ସଫ୍ଟ ରକ୍ ସେଇଟାକୁ ପ୍ରାୟ ଗୀତରେ ଆପଣ ଦେଖିବେ ସଫ୍ଟ ରକ୍ର ପ୍ୟାଟର୍ନଟାକୁ ୟୁଜ୍ ହେଉଛି।
ଓକେ,
ଆଉ ଆକ୍ଚୁଆଲି ବି ଏବେ ସେ ଟ୍ରେଣ୍ଡଟାକୁ ହିଁ ସାର୍ଥକ ଆମର 91.9 FM ହିଁ ପ୍ରମୋଟ୍ କରୁଛନ୍ତି। ଏବେ ଫ୍ରେଶଲି ସମସ୍ତଙ୍କ ଯେତେ ଲିସନର୍ସ ଅଛନ୍ତି, ତାଙ୍କ ପାଖରେ ଏମିତି ଫ୍ରେଶ୍ ଟେକ୍ନିକ୍ସ, ଟେକ୍ନିକାଲିଟିଜ୍ ଆଣୁଛନ୍ତି ଆଜ୍ଞା,
fresh lyrics, fresh tracks, fresh compositions
compositions.
Everything.
ଆଉ ଏବେ ଆକ୍ଚୁଆଲି ଯେଉଁ ଟ୍ରେଣ୍ଡଟା ଚେଞ୍ଜ ହେଉଛି ନୂଆ, ମାନେ ଏବେ ସିଙ୍ଗିଂ ଚେଞ୍ଜ ହେଉଛି, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଚେଞ୍ଜ ହେଉଛି, ତାକୁ ପ୍ରାୟୋରିଟି ଦେଇକି ଏ ସାର୍ଥକ 91.9 FM ସମସ୍ତ ଦର୍ଶକ, ମାନେ ଶ୍ରୋତା ଅଛନ୍ତି, ଯେତେ ଶୁଣୁଛନ୍ତି, ତାଙ୍କ ପାଇଁ ଏମିତି ନୂଆ ଟେକ୍ନିକାଲିଟିଜ୍ ନେଇକି ଆସୁଛନ୍ତି।
ସାର୍, ଆରେଞ୍ଜମେଣ୍ଟ କଥାରୁ ମନେ ପଡ଼ିଲା, ଯେତେବେଳେ ମ୍ୟୁଜିକ୍ ଡିରେକ୍ଟର ମୂଳ ସ୍ୱର କରନ୍ତି ସେତେବେଳେ ସେ ସ୍ୱର ବନେଇ ଦିଅନ୍ତି, ହେଲେ ଆରେଞ୍ଜର ଯିଏ ଥାଆନ୍ତି ସେ ତାକୁ ପ୍ରପର ଜଷ୍ଟିସ୍ ଦିଅନ୍ତି।
ପଲିଶ କରନ୍ତି, ରାଇଟ୍?
ହଁ,
ତ ଏ ଗୀତରେ ଆରେଞ୍ଜର କେତେ କ'ଣ ଇନଭଲଭମେଣ୍ଟ ତାଙ୍କର ରହିଛି, କେମିତି ସିଏ ଏ ଗୀତକୁ ଜଷ୍ଟିସ୍ ଦେଇଛନ୍ତି?
ନା, ନ୍ୟାଚୁରାଲି ସବୁ ଆରେଞ୍ଜର ଚାହାନ୍ତି ତାଙ୍କର ବେଷ୍ଟ ପ୍ରଡକ୍ସନ୍ ଦେବା ପାଇଁ। ଯେତେବେଳେ ଗୀତଟିକୁ ସେ ଶୁଣନ୍ତି, ସେ କିଏ ମ୍ୟୁଜିକ୍ ଡିରେକ୍ଟର କରିଛନ୍ତି, ସେ ମ୍ୟୁଜିକ୍ ଡିରେକ୍ଟରଙ୍କର ଗୋଟେ ଟେଷ୍ଟ ଥାଏ ତାଙ୍କର ଗୋଟେ। ଯେମିତି ମୁଁ କହିଲି ମଳୟ ମିଶ୍ର କରିଛନ୍ତି, ମଳୟ ମିଶ୍ରଙ୍କର ଟେଷ୍ଟ ଅନୁସାରେ ସେ ସେଇଥିପାଇଁ ଏଇଥିରେ ବି ଟିକେ ଇଣ୍ଡିଆନ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଛନ୍ତି ତାଙ୍କ ପ୍ୟାଟର୍ନକୁ, କାହିଁକିନା ମଳୟ ମିଶ୍ରଙ୍କର ମେଲୋଡ଼ିୟସ୍ ସଙ୍ଗ ଥାଏ ପ୍ରାୟ, ସେଇଥିପାଇଁ ତାକୁ ୟୁଜ୍ କରିଛନ୍ତି। ଆଉ ହେଉଛି ହଁ, ଆଉ ଗୋଟେ କଥା ହେଉଛି ଯେଉଁ ଆମର ପଡ଼ିଲା ଯେ ଗାଇବାର ଇଏ ଗୀତର ବର୍ତ୍ତମାନ ପୋଷ୍ଟ ପ୍ରଡକ୍ସନ୍ ପାଇଁ ଆମେ ଗୀତ ଗୋଟେ ଶୁଣୁଛେ 4-5, 4 ମିନିଟ୍, 4.5 ମିନିଟ୍ କି 5 ମିନିଟ୍, କିନ୍ତୁ ସେଇ ଗୀତ କରିବା ପାଇଁ ସେଇ 5 ମିନିଟ୍ର ପରଫର୍ମାନ୍ସ ବହୁତ ଦିନ ଲାଗେ, ଲାଗୁଛି ବି।
ଓକେ,
ଆମର ସିଙ୍ଗର ଗାଇ ସାରିଲା ପରେ ସମସ୍ତେ ଭାବୁଥିବେ ସିଙ୍ଗର ଗାଇ ସାରିଲେ ଗୀତ ସରିଗଲା। ସିଙ୍ଗର ଗାଇ ସାରିଲା ପରେ ତାର ପୋଷ୍ଟ ପ୍ରଡକ୍ସନ୍, ଅଡ଼ିଓର ପୋଷ୍ଟ ପ୍ରଡକ୍ସନ୍ ପାଇଁ ବହୁତ କେୟାର ନିଆଯାଉଛି। ଏଠି ନିଆଯାଉଛି କ'ଣ, ବାରମ୍ବାର କରି ତାକୁ ମିକ୍ସିଂ କରାହେଉଛି, ଫାଇନାଲ୍ ମିକ୍ସ କରାହେଇକି ଶୁଣାଯାଉଛି, ବିଭିନ୍ନ ମିଡ଼ିଆରେ ଶୁଣାଯାଉଛି ଯେ ଏଇଟା ଫାଇନାଲି ଗଲେ କେମିତି ଶୁଭିବ, ଶ୍ରୋତାମାନେ କେମିତି ଶୁଣିବେ, କେମିତି ତାଙ୍କୁ କେମିତି ଲାଗିବ, ଭଲ ଲାଗିବ କି ନାହିଁ।
ଶୁଭିବ।
ଏଥିପାଇଁ ବହୁତ କେୟାର ନିଆଯାଉଛି ବର୍ତ୍ତମାନ। ଆଉ ସେଇଟା କହିହେବନି, ଦିନ ରାତିର ପରିଶ୍ରମ ଚାଲିଛି।
क्या बात है। Alright, thank you so much Subrata ଭାଇ, ଏତେ କଥା ଆମକୁ ଜଣେଇଲେ, ମାନେ ବିହାଇଣ୍ଡ the Mike କଥା ଆକ୍ଚୁଆଲି କ'ଣ କ'ଣ ଘଟଣା ସବୁ ଘଟେ।
Thank you, thank you.
And thank you so much Tariq, I hope କି ତମକୁ ଭଲ ଲାଗିଥିବ ଆମ ସହିତ ଆଜି କଥା ହେଇକି, and thank you so much ଏତେ ଗୋଟେ ବ୍ୟୁଟିଫୁଲ୍ ଟ୍ରାକ୍ ଆମକୁ ଗିଫ୍ଟ ଦେଇଥିବାରୁ।
Yeah, thank you very much. ମୁଁ ମୋ ହାର୍ଟରୁ thanks ଜଣାଇବା ପାଇଁ ଚାହିଁବି ସାର୍ଥକ 91.9 FM, Sitaram sir ଆଉ ଟୋଟାଲ୍ ଟିମ୍, ଯେତେ ଇଏ ଟୋଟାଲ୍ ଗୀତ ପଛରେ ଯାହାର ଶ୍ରେୟ ଅଛି, ସମସ୍ତଙ୍କୁ ଦେବା ପାଇଁ ଚାହିଁବି। ଆଉ ଆଶା କରିବି କି ଏ ଗୀତ ସମସ୍ତଙ୍କ ମନକୁ ଏମିତି ହିଁ କିଣୁଥିବ।
क्या बात है। ତ ପୁଣି ଥରେ ଆପଣମାନଙ୍କ ପାଇଁ ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ, ଯାହା ବିଷୟରେ ଆମେ ଏତେ ଚର୍ଚ୍ଚା କଲେ, ଏ ହୃଦୟରେ କେହି ନାହିଁ ତୁମ ବିନା, ଯାହାକୁ ଗାଇଛନ୍ତି ତାରିକ ଅଜିଜ, ଯାହାକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଆଣ୍ଡ ଯାହାର ମ୍ୟୁଜିକ୍ ଦେଇଛନ୍ତି ମଳୟ ମିଶ୍ର। ସାର୍ଥକ ଏଫଏମ୍ର ଏଇ ପ୍ରୟାସ I am sure କି ଆପଣମାନଙ୍କୁ ଡେଫିନେଟଲି ପସନ୍ଦ ଆସୁଥିବ।
ସୋ ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଶୁଣୁଥାନ୍ତୁ ଓଡ଼ିଆ ଗୀତର ପ୍ରଥମ FM station 91.9 Sarthak FM। ଏଇଥର ଜମିଲା।
ଜମିଲା।